ହ୍ୟାଲୋ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବି, ଯେଉଁଟାକି ବୋଧେ ୟୁଟ୍ୟୁବରେ ନଥିବ। ଫାଷ୍ଟ ମୁଁ ଟ୍ରାଏ କରିବି ଆଉ ସେଇଟା କରିବେ ମୋ ବାପା। ବାପା ଆସିଛନ୍ତି ମୋତେ ଛାଡ଼ିବା ପାଇଁ, ମୁଁ ସେଇଟା ବନା କରେଇବି ବାପାଙ୍କୁ। ଆଉ ଚାଲନ୍ତୁ ଶୁଣିବା ତାଙ୍କଠୁ ଟିକେ, ତାପରେ ରେସିପି ଷ୍ଟାର୍ଟ କରିବା।
ଏଇଟା ଆମେ ଗୋଟେ ବନଉଛୁ ଗୋଟେ କେନ୍ଦୁଝରର ପ୍ରସିଦ୍ଧ ତାଟ, ତାକୁ ବି କପୁର କୋଳି ବି କହୁଛନ୍ତି, ତାଟ ବି କହୁଛନ୍ତି। ଯାହା ହଉ, ସେଟା ଅତି ଟେଷ୍ଟି ଜିନିଷଟି। ଆଉ ସେଇଟା ଆମ ବଳଦେବଜୀଉ ମନ୍ଦିର ଠାକୁରଙ୍କ ପାଖରେ ଏଟା ଲାଗେ। ଆଉ କୋଉ ପୁରୁଣା ଅମଳରୁ ତାର କୋଉଦିନ ସେ ଜିନିଷ ଠାକୁରଙ୍କ ପାଖରେ ଲାଗିଛି ତାର ସେମିତି କିଛି ନାହିଁ। ତଥାପି ତ ମନ୍ଦିର ଯୋଉଦିନ ହେଲାଣି, ମନ୍ଦିର ତ 360-70 ବର୍ଷ ହେଇଗଲାଣି, ଆଉ ଆମେ ଦେଖି ଆସୁଛୁ। ଆଉ ଏଇ ଜିନିଷଟି ଅତି ସୁନ୍ଦର, ଖାଇବା ପାଇଁ ପ୍ରସିଦ୍ଧ। ଆଉ ତାକୁ ଆମେ ଆଜି ବନେଇବା। ଅତି ସୁନ୍ଦର ଖାଦ୍ୟ ଜିନିଷଟି।
ହଁ, ସୁଇଟ୍ ଡିଶ୍ଟା।
ହଁ।
ଚାଲନ୍ତୁ। ପ୍ରସ୍ତୁତି ପାଇଁ ଆବଶ୍ୟକ ଅଟା, ଯୋଉଟାକି ଆମର ଗହମ, ତାକୁ ଇଂଲିଶରେ ହ୍ୱିଟ୍ ଫ୍ଲୋର, ହିନ୍ଦୀରେ ହେଉଛି ଗେହୁ କା ଅଟା। ଆଉ କର୍ଡ ଦହି, ଆପଣ ଦେଖନ୍ତୁ ଏଇଟା ନିଆ ହେଇଛି 250 ଗ୍ରାମ୍ସ, ଆଉ ଦହି ନିଆ ହେଇଛି ହାଫ୍ କପ୍। ଆଉ ତା ସହିତ ଟିକେ ପାଣି ଦରକାର ଚକଟିବା ପାଇଁ। ଆଉ ହଁ, ଗରମ ତେଲ, ମାନେ ଉଷୁମ, ହାଲକା ଉଷୁମ ତେଲ। ତେଲ ବା ଡାଲଡା ଘିଅ ଆପଣ ୟୁଜ୍ କରିପାରିବେ, କିନ୍ତୁ ଆମେ ପ୍ରଥମେ କ'ଣ କରିବା ବା?
ନଖ ଉଷୁମ ଥିବ ତେଲ କିମ୍ବା ଘିଅ ତାକୁ ଦବା।
ହଁ ହଁ ହଁ
ଆକ୍ଚୁଆଲି ୟାର ଗୋଟେ କେଜିରେ 350ରୁ 400 ଗ୍ରାମ ଲାଗିବା ଦରକାର ଘିଅ କିମ୍ବା ତେଲ, ହେଲା।
ହଁ ହଁ। ସେଇଥିପାଇଁ ଆମେ 250 ନେଇଛନ୍ତି ବୋଲି 100 ଗ୍ରାମ ଘିଅ ନେଇଛୁ।
ତାପରେ ଆମେ ଘିଅ ଦିଆହଉଛି, ହେଲା।
ହଁ,
ତାପରେ
ଏଇଟା ଏଇଭଳି ଭାବେ ଆପଣ ଗୋଳେଇବେ, ପୁରା ଯେମିତି ତେଲଟା
ହଁ, ପୁରାପୁରି ଇଏ ସବୁଆଡ଼େ ମିଶିଯିବ।
ମିଶିବ। ହଁ
ତାପରେ ତାକୁ ଟେଷ୍ଟ କରିବାକୁ ହେଲେ ତାକୁ ଆମେ ଏଇ ଯୋଉ ଏମିତି ହାତ ମୁଠା କରିଦେବା।
ହୁଁ ହୁଁ ହଁ, ଯୋଉ ଖାସ୍ତା ପାଇଁ ତ। ହଁ ହୁଁ ହୁଁ
ହଁ, ଖାସ୍ତା ପାଇଁ ଠିକ ଏଇଭଳିଆ ହେଇଯିବ। ହଁ, ତାପରେ ଆମେ ଦହି ଦେବା। ହଁ, ଦହି କେତେ ଦେବା?
ହୁଁ
ଏଇ ଯେ ଦେଖନ୍ତୁ ଦହି, ବୁଝିଲେ?
ହଁ ହଁ, କପ୍ରେ ହାଫ୍ କପ୍।
ଏ ହାଫ କପ୍ ଦହି, କପ୍ ଦହି ଦେଇଦେଲା, ବୁଝିଲେ?
ହୁଁ,
ଆଚ୍ଛା,
ତାକୁ ତାପରେ ଗୋଳେଇବେ।
ତାକୁ ଆମେ ଚକଟିବା।
ହଁ, ଦହିକୁ ଭଲ ଭାବେ ମିଶେଇ ଦିଆହେଲା।
ଏଇ ଯେ ମିଶେଇ ଦିଆଗଲା। ତାପରେ ୟା ପରେ ଆମେ ପାଣି ଦେବା, ଥଣ୍ଡା ପାଣି,
ହଁ ହଁ ହଁ, ନର୍ମାଲ ୱାଟର।
ଆଚ୍ଛା, ନର୍ମାଲ ୱାଟର। କିନ୍ତୁ ପାଣି ଆମେ ଏଠି ବେଶୀ ୟୁଜ୍ କରିବାନି, କାରଣ ଯେହେତୁ ଏଠି ମାନେ 250 ଗ୍ରାମରେ 100 ଗ୍ରାମ ପାଖାପାଖି, 80 ଗ୍ରାମରୁ 100 ଗ୍ରାମ ପର୍ଯ୍ୟନ୍ତ ଆମେ ଘିଅ ତେଲ ଦେଇଛନ୍ତି, ଯଦ୍ୱାରା କି ଏହାର ଉଦାଂଶଟା ଅଛି।
ହଁ
ତେଣୁ ବେଶୀ ଆଉ ପାଣି ଦରକାର ନାହିଁ।
ହଁ
ଆପଣ ପାଣି ଡାଇରେକ୍ଟ ଢାଳିବେନି, ପାଣିଟା ଆପଣ ଛିଞ୍ଚି ଛିଞ୍ଚିକି ଢାଳିବେ, ନହେଲେ ଆପଣ ଜାଣିପାରିବେନି।
ହଁ, ହଉ, ପ୍ରୋସେସ୍।
ଶେଷରେ କହୁଛି, ଏ ଦେଖନ୍ତୁ, ଏଇ ଯେ ଏତିକି ଯେ ଦିଆଗଲା, ବୁଝିଲେ କି?
ହଁ ହଁ, ଛିଞ୍ଚି ଛିଞ୍ଚି ଢାଳିବାକୁ ପଡ଼ିବ ଆଉ।
ଆଉ ସେଇ ଅନୁସାରେ ହଁ, କିନ୍ତୁ ଆପଣ ପାଣି ସେମିତି ଢାଳିଦେଲେ କିଛି ଇଏ ହେଇଯିବ। ଏ ଦେଖନ୍ତୁ, ଏଇ ଯେ ଏଇଭଳିଆ ଛିଞ୍ଚି ଛିଞ୍ଚି ପାଣି ଦେବେ। ପାଣି ଗୋଟେ କେଜିରେ ପାଣି ପଡୁଛି 50ରୁ 70 ଗ୍ରାମ ଖଣ୍ଡେ ଘିଅ ଇଏ ପାଣି ଲାଗିବ।
ପାଣି ଦରକାର। ଓହୋ,
ହଁ, ଆଉ ଏଇଟା ବେଶୀ ଲାଗିବନି। ଇଏ ଆପେ ଆପେ ଆପଣଙ୍କର
ଅଳ୍ପ ଛିଞ୍ଚି ଛିଞ୍ଚି ପାଣି ପକଉଛନ୍ତି ଆଉ ହଉଛି ଏମିତି ଡୋଟା ଆପଣ ବନେଇବେ ଏଇଭଳି ଟାଇପର ଚେଞ୍ଜ ଚେଞ୍ଜ।
ଯେତେ ଚକଟିବେ ସେତେ ମାନେ ସେଠି
ହଁ, ଯେତେ ଚକଟିବେ ସେତେ ଭଲ ହବ।
ସେତେ ଭଲ। ଏଠି ଦେଖନ୍ତୁ।
ଦେଖନ୍ତୁ, do ready ହେଇଯାଇଛି। ତାକୁ ଆପଣ କିଛି ସମୟ ପାଇଁ ଟିକେ ରଖିଦେବେ।
ଗୋଟେ ତାପରେ କେନ୍ଦୁଝରକୁ ଯୋଉ ଟୁରିଷ୍ଟ ସବୁ ଆସନ୍ତି ଆମ ମନ୍ଦିର ଦର୍ଶନ କରିବା ପାଇଁ, ଘଟଗାଁ ବଳଦେବଜୀଉ ମନ୍ଦିର, ସେମାନେ ପ୍ରଥମ ଆଗେ ଏଇ ଜିନିଷଟା ଖାଇବା ପାଇଁ ପସନ୍ଦ କରନ୍ତି। ଏଇଟା କୋଉଠି ମିଳେ? ଅବଶ୍ୟ କେନ୍ଦୁଝର ଆମର ଏଇଟା ମିଳିପାରୁନି, ଖାଲି ଗୋଟିଏ ଭୋଗ ଦୋକାନରେ ସେଇଠି ସେ ତିଆରି କରେ। ନହେଲେ ସେଠି ଯୋଉ ସବୁ ମନ୍ଦିର ସେବାୟତ ଯୋଉମାନେ ଅଛନ୍ତି ସେ ପାଖାପାଖି ସାହିମାନଙ୍କରେ, ସେମାନେ ୟାକୁ ଟିକେ ତିଆରି କରି ଶିଖିଛନ୍ତି। ନହେଲେ ଆପଣ ଆଉ କୋଉଠି ପାଇବେନି କେନ୍ଦୁଝରର ଏଇ ପୁରୁଣା।
ଆଉ ଫ୍ରେଣ୍ଡସ୍, ଏଇଟା ହଉଛି ଫାର୍ଷ୍ଟ ଟାଇମ୍, କଣ ପାଇଁ ନା ମୁଁ ବି ଦେଖିଲି, ସର୍ଚ୍ଚ କଲି, ଏଇଟା ଭିଡିଓ ନାହିଁ।
ଏ ଭିଡିଓ
ଆଉ ଆପଣ ଏଇ ଭିଡିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଏଇ ରେସିପିକୁ ଆମ ପୁରାତନ ଯୁଗର ଯୋଉ ଆଇଟମଟା, ରେସିପିଟା ସମସ୍ତେ ଭୁଲି ଯାଇଛନ୍ତି, ସମସ୍ତେ କରିବାକୁ ମାନେ ଜାଣିପାରୁନାହାନ୍ତି। ଆଉ ଆପଣ ଏଇ ପ୍ରୋସିଜିଅରରେ ହଉଛି କରିବେ।
କରନ୍ତୁ ବହୁତ, ହଁ ନିଶ୍ଚୟ।
ଏଇ ଭିଡିଓ ନିହାତି ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ, ସମସ୍ତେ ବନେଇକି ଖାଆନ୍ତୁ।
ଆଉ ବହୁତ ଟେଷ୍ଟ।
କାହିଁକିନା ଆମେ କେଉଁଝରର ବାସୀ, ଆମ ବଳଦେବଜୀଉଙ୍କ ଭୋଗ କାହିଁ ଆମେ ହଉଛି ଜାଣିପାରିବାନି ଗୋଟେ ଆଇଟମ?
କେନ୍ଦୁଝର ଲୋକ ଆମେ ପୁଣି।
କେଉଁଝର ଲୋକ ଆମେ। ଦେଖନ୍ତୁ, ଡୋ ପୁରା ରେଡି ହେଇଗଲା। କଣ ପାଇଁ ନା ଆପଣ ଜାଣିବେ ହାତରେ ଜମା କିଛି ଲାଗିବନି, ମାନେ ଏତେ ସୁନ୍ଦର ହଉଛି ହେଇଛି ଯେ ହାତରେ କିଛି ଚିକଟା ଯେମିତି ଲାଗିବନି।
ନା।
ତାପରେ କିଛି ସମୟ ପାଇଁ ଆମେ 5-10 ମିନିଟ୍ ଟିକେ ବାହାର ରଖିଦବା, କପଡ଼ା ଗୁଡେଇକି, ନ ରଖିଲେ ବି ଚଳିବ।
କିଛି ଦରକାର ନାହିଁ, ଚଳିବ। ଚାଟା ବନ୍ଦ।
ଦେଖନ୍ତୁ ଫ୍ରେଣ୍ଡ, ସେଇଟା ପୁରା ବଢିଆ ସଫ୍ଟ ହେଇଛି। ମୁଁ ଭାବୁଥିଲି ଟାଣ ଟାଣ ଲାଗୁଥିବ, କିନ୍ତୁ ମୁଁ ଟଚ୍ କଲି ଯେତେବେଳେ ଜାଣିପାରିଲି ଆକ୍ଚୁଆଲି ବଢିଆ ସଫ୍ଟ ହେଇଛି।
ଏଇ ଯେ
ଦେଖନ୍ତୁ, ଏମିତି ଭାଗ ଭାଗ କରିଦିଆହେଲା। ତାପରେ ଏବେ ଭଲସେ ମାଲିସ କରାହଉଛି।
ଏଇ, ହଁ, ଏଇ ଟାଇପର କରିଦିଆଗଲା। ଦେଖନ୍ତୁ, ଏଇଟା କଲେ ଏତେ ଖାସ୍ତା ଅଛି ଜୋରେ କି ଏଇ ଯେ ଏଇ ଟାଇପର ହେଇଯିବ, ବୁଝିଲେ କି?
ହଁ,
ଏମିତି ଏଇ ଯେ ନଖ ଟିପରେ ଏଇଭଳିଆ କରିକି କରିବେ।
ଏତିକି ଛୋଟ ଛୋଟ।
ହଁ, ଏଇଭଳିଆ ଏମିତି ଭଳିଆ କରିବେ।
ହଉ, ଏମିତି ଏମିତି। ହଁ,
ମୁଁ କରିଦଉଛି। ଏଇ ଯେ ଦେଖିଲେ ହେଲା।
ୟେସ୍, ହେଲା। ଆଉ
ଦେଖା ଟିକେ।
ଦେଖନ୍ତୁ, ଏମିତି ଗୋଲ ଗୋଲ ହେଇକି ଚାଲିଲା।
ବେଶ
ଏଇଟା ହଉଛି ଏତିକି ହେଇଗଲାଣି। ଏତିକି କ୍ୱାଣ୍ଟିଟିରେ ଆପଣ ଏତିକି ହେଇଯିବ 250 ଗ୍ରାମରେ। ଇଏ ହେଉଛି କମ୍ପ୍ଲିଟ୍ ହେଇଗଲା, ଏତିକି ହେଲା। ଚାଲନ୍ତୁ ତେଲରେ ଛାଣିବା। ଏଇଟା ମୁଁ ରିଫାଇନ୍ ଅଏଲ୍ ପକେଇଛି, ନଖ ଉଷୁମ ହେଇଗଲାଣି। ତାପରେ ଆମେ ଏବେ ସେଇ ଗୋଲି ଗୁଡାକୁ ଛାଣିବା। ବାପା ଦିଅ। ଏହିପରି ଭାବେ ଆପଣ ଛାଣିବାଟା ଆପଣ କେମିତି ବି ଛାଣି ପାରିବେ, କିନ୍ତୁ ନଖ ଉଷୁମ ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ନଖ ଉଷୁମ ତେଲରେ ଛାଣିବେ।
ଏଟା ପକା।
ସାଙ୍ଗମାନେ, ଗୋଟେ ଜିନିଷ ଜାଣିଛନ୍ତି, ଇଏ ଯେତେବେଳେ ହେବ ନା ସିଏ ଉପରକୁ ଉଠି ଆସିବ, ମାନେ ଏମିତି ଭାସିବ।
ଉପରକୁ
ଆଉ ସେଇଟା ଦେଖିବା। ଦେଖିବେ ଏଇଟା ଆସ୍ତେ ଆସ୍ତେ ବାପା କେମିତି ଛୁରୀରେ ତାକୁ ଟିକେ ଟିକେ ବାହାରୁଛି, ମାନେ ଉପରକୁ ଛାଣି ହଉଛି। ଆଉ କିଛି ଟେନସନ ହେବେନି, ଏମିତି ଯଦି ଧଳା ତେଲ ହଉଛି ସେ ଆରାମରେ, ହଁ ଟେନସନ ହେବେନି, ସେ ଆରାମରେ ହବ।
ଛିଡ଼ିବନି।
ସେ ଆଉ ଟିକେ ଲାଲ ହବ। ଦେଖନ୍ତୁ, ଇଏ ଏମିତି ଟାଇପର କଲର ହବ। ହଁ, ଆପଣ ଏଇ ଯୋଉ ନିଆଁର ଜାଳଟାକୁ କଣ୍ଟ୍ରୋଲ କରିବେ, କଣ ପାଇଁ ନା ପୁରା ଗରମ, ବହୁତ ଗରମ ହେଲେ ଏଗୁଡ଼ା ସବୁ ପୋଡିଯିବ ଆଉ ଭଲ ଟେଷ୍ଟ ଆସିବନି।
ହବନି। ଲିଭେଇ ଦିଆଗଲା।
ସେଇଥିପାଇଁ ହଉଛି ବେଶୀ ଗରମ ହେଲେ ଲିଭେଇ ଦେବେ, ପୁଣି ଅନ୍ କରିକି ପୁଣି ଦେବେ।
ପୁଣି ଲିଭେଇ ଦିଆଗଲା। ତାପରେ ଟିକେ ଥଣ୍ଡା ହେଲେ
ଆଉ ଫ୍ରେଣ୍ଡସ୍, ସବୁ ଜିନିଷକୁ ଧ୍ୟାନ ରଖିବେ। ଦେଖନ୍ତୁ, ଏଇଟା ଯୋଉ ଭାଜି ମାନେ ଛାଣି ସାରିଲା ପରେ ଇଏ ଯେମିତି ଆରାମରେ ମଳି ହେଇଯିବ। ଦେଖନ୍ତୁ, ଏଇଟା ହଉଛି ଠିକ ଭାଜି ହେଇଛି ବୋଲି ଏମିତି ହେଇଗଲା, ବୁଝିପାରିଲେ ତ? ଏଇଟା ରେଡି ହେଇଗଲା, ସବୁ ହେଇଯାଇଛି। ଆଉ ଆପଣଙ୍କୁ ତ ବତେଇଦେଲି କେମିତି ଜାଣିବେ। ତା ସହିତ କ୍ଷୀର ବି ପୁରା ଫୁଟିଗଲା। 750 କ୍ଷୀର ବୋଧେ ଅଧ ଲିଟର ହେଇଗଲାଣି। ଏବେ ସେଇଟାକୁ ଆମେ ୟା ଭିତରେ ପକେଇବା। ହଁ, ତା ପୂର୍ବରୁ ତାର ମସଲାଟା ବି ରେଡି କରିବା ନା।
ଲିଭେଇ ଦିଅ।
ଏବେ ଆମେ ପକେଇବା ଗୋଲି ଗୁଡ଼ା, ତା ସହିତ କ୍ଷୀରରେ ପକେଇବା। ଆଉ କ୍ଷୀରରେ ଚିନି ବି ଦରକାର, ଚିନି ପକାଅ,
ଚିନି କେନ୍ଦ୍ର ଚିନି ସେ ଆମ ନିଜ ଇଏ
ଚିନି ପକେଇବା। ଚିନି ଆପଣ ପକେଇବେ ନିଜ କ୍ୱାଣ୍ଟିଟି ଦେଖି, କିଏ ମିଠା ଖାଇବାକୁ ବେଶୀ ଭଲ ପାଆନ୍ତି, କିଏ ହଉଛି କମ ମିଠାରେ ଚଳିଯାଏ।
ଗୋଟେ ଘୁଞ୍ଚେଇ ଦେଲେ
ଆମେ 5 କି 6 ଚାମଚ ପକେଇଲୁ, ଏଇ ସ୍ପୁନରେ 6 ପକେଇଲୁ।
ଟେଷ୍ଟ କରିଦେବା।
ଏବେ ଆମେ ପକେଇବା, ଧୀରେ ଧୀରେ ପକାଅ। ଦେଖନ୍ତୁ, ଟିକେ ଫୁଟିବ ଏମିତି। ଏବେ ହେଉଛି ମୁଁ ୟାକୁ ବନ୍ଦ କରିଦେବି। ଆଉ 3ରୁ 4 ଘଣ୍ଟା ଲାଗିବ ଇଏ ବତୁରିବା ପାଇଁ। ଆଉ ଆମେ କାଲି ସକାଳେ ଫ୍ରେଶ୍ ଫ୍ରେଶ୍ ଖାଇବୁ। ହଁ, ତା ପୂର୍ବରୁ ମୁଁ ଆପଣଙ୍କୁ ପ୍ରୋସିଜିଅର ବତେଇବି, ତା ଉପରେ ଯେଉଁ ମସଲାଟା ପଡ଼ିବ। ଗୋଲମରିଚ ଆପଣ 10ଟା ପ୍ରାୟ ନେବେ, ଆଉ ତା ସହିତ ଆମର ଇଲାଇଚି ଗୁଜୁରାତି ନେବେ 5ଟା ଖଣ୍ଡେ। ଆଉ
ହଁ, 4ଟା 5ଟା।
ତାପରେ ଏମିତି କୁଟିକି ତାକୁ ଦରଦରା ପେଷ୍ଟ କରିଦେବେ। ଦେଖନ୍ତୁ, ଏମିତି ଦରଦରା କୁଟା ହେଲା। ତାପରେ ଏବେ ଆମେ ତାକୁ ପକେଇବା।
ତାପରେ ମୁଁ କହିଥିଲି ଏଇଟା 3-4 ଘଣ୍ଟା ଆମେ ରଖିବା, ତ ଏମିତି ରହିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା 4 ଘଣ୍ଟା ପରର ମାନେ ତାଟ, ଯୋଉଟାକୁ ଆମେ କର୍ପୂର କେଳି କହୁଛନ୍ତି, ତାଟ କୁହା ବି ଯାଏ। ଆଉ ତାକୁ ମୁଁ ଏବେ ସର୍ଭ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସର୍ଭ କରିଦେଲି। ଆଉ ହେଉଛି ଏଇଟା ବାପା ବନେଇଲେ। ଆଉ ଆପଣମାନେ ଏମିତି ବନେଇବେ ଆଉ ଖାଇବେ, ଆଉ ନିହାତି ଅନ୍ୟମାନଙ୍କୁ ବି ଖୁଏଇବେ, ଅନ୍ୟମାନଙ୍କ ସହିତ ସେୟାର କରିବେ ଭିଡ଼ିଓଟିକୁ। ଆଉ ଚାଲନ୍ତୁ ଆମେ ଖାଇବା ଏବେ, ଆଉ କେମିତି ହେଇଛି ଆପଣମାନେ ନିହାତି କମେଣ୍ଟ କରିବେ। ଆଉ ବାପା, ବଢିଆ ଲାଗୁଛି ତ ଟେଷ୍ଟ?
ପୁରା।
ଯେତେ କିଣିକି ବି ଖାଇଲେ କାହିଁ ଏମିତି ଟେଷ୍ଟ, ନିଜେ ଯୋଉ ବନେଇବ।
ନାଇଁ, ଏଇଟା ହଁ, ନିଜେ ବନେଇବ ଟେଷ୍ଟ।
ପୁଣି ୟାର ଟ୍ରିକ୍ ବି ଅଛି ଯୋଉଟା।
ବେଶୀ ବେଶୀ ଇଏ ୟାର ଟେକ୍ନିକ୍ ସେମିତି କିଛି ନାହିଁ, ଖାଲି ତମେ ଗୋଟେ ଇଏରେ ଯତ୍ନରେ ଟିକେ କରିବାର ଅଛି ଆଉ।
ହଁ, ଯୋଉ ପ୍ୟାକେଟ କିଣିକିନା ବି ଖାଇଲେ ବି ଏମିତି ଟେଷ୍ଟ ନାହିଁ, ଅରିଜିନାଲ ଜିନିଷ ଟେଷ୍ଟ।
ନା ନା, ସେଗୁଡ଼ା କଣ, ସେଗୁଡ଼ା ହଉଛି ଗୋଟେ ଚଲେଇବନି ଜିନିଷ, ସିଏ କାମ ନୁହେଁ।
ହୁଁ ହୁଁ ହୁଁ
ଏଇଟା ତଟକା ତିଆରି କରିବ, ତଟକା କ୍ଷୀରରେ ପକେଇବ, ତାହେଲେ ତାର ଟେଷ୍ଟ ଅଛି।
ହୁଁ।
ଆଉ ସେ କିଣି ଆଣିକି ସେ କୋଉ 8 ଦିନ 10 ଦିନ ତିଆରି ହେଇଥିବ, ସେ ଠିକ୍ ନୁହେଁ। ନିଜେ ତିଆରି କରିକି ନିଜେ ଖାଇବାଟା ସବୁ ଠିକ୍।
ଆଉ ଫ୍ରେଣ୍ଡସ୍, ଆମେ ତ ବନେଇଦେଲୁ ଆଉ ଆମେ ତ ଖାଇଦେଲୁ, ଆଉ ଆପଣମାନେ କେବେ ବନଉଛନ୍ତି ଏଇ ରେସିପିଟା ନିହାତି ଟ୍ରାଏ କରନ୍ତୁ।
ହୁଁ।
ଭଗବାନଙ୍କର ଏଇଟା ଆମ ବଳଦେବଜୀଉ ମନ୍ଦିରରେ ମାନେ କହିବାକୁ ଗଲେ ତାଙ୍କର ଗୋଟେ ଫେଭରାଇଟ ଖାଦ୍ୟ ଯୋଉଟା ସୁଇଟ୍ ଡିଶଟା।
ପ୍ରିୟ ଖାଦ୍ୟ, ପ୍ରିୟ ଖାଦ୍ୟ।
ଥରେ ବନାନ୍ତୁ, ଖାଆନ୍ତୁ। ଆଉ ହଁ, ଭିଡିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆଉ ହଁ, ଏଇ ଭିଡିଓଟିକୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏଇ ଭିଡିଓଟିକୁ ବହୁତ ସେୟାର କରନ୍ତୁ ବହୁତ ମାତ୍ରାରେ। ଆଉ ଏଇ ଯୋଉ କର୍ପୂର କେଳି ତାଟଟା ଚାରିଆଡେ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ। ଧନ୍ୟବାଦ, ରହୁଛୁ, ନମସ୍କାର। ମୁଁ ପୁଣି ଆଉଥରେ ଆସିବି ଗୋଟେ ନୂଆ ଭିଡିଓ ସହିତ। ବାଏ।